ହରି ଓମ୍, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଆଜ୍ ହଉଛେ ବାର ଶୁକ୍ରବାର। ଆଜ୍ ହଉଛେ ଶୁକ୍ରବାର ଆଉ ପ୍ରାୟ 10 ବଜଲାନ। ରନ୍ଧା ମୋର୍ ସକାଲର୍ କାମ୍ ସରିଲାନ, ପୂଜାପୂଜି ବି ସରିଲାନ, ନାସ୍ତା ପାନି ବି ସରିଲାନ। ଆଉ ମୁଇଁ ଭାତ ଦାଲ୍ ବସେଇ ଦେଇଛେଁ। ଆଉ ଇଟା ଟିକେ ଆମର୍ ବାରିଆଡ଼େ ଭ୍ଲଗ୍ କର, ଇଟା ଟିକେ କର୍ମି ଯାଉଛେଁ ବୋଲି ଆସ୍ଲି। ଆଉ ଏଟା ଫୁଲ୍ ଗଛ୍ ଗୁଚା ଟିକେ ଢଲି ଢୁଲା ଯାଇଥିଲା ଯେ ବାନ୍ଧଲୁଁ ସକାଲୁ। ଏଟା ଝାଣ୍ଟି ଝୁଣ୍ଟା ଦିଟା ଅଛେ, ଜୁଏ ତ ନି ଜାଲେ, ନାହେଲେ ସରିଯାଏତା। ଆଉ ଏଟା ସାପ୍ ଛତି ହିଁ ଏ। ତ ଏଇଟା ଦେଖଉଛେ ମୁଇଁ ଆମର୍ ଗଛର୍ ମିର୍ଚା ଦେଖ କେନ୍ତା ଫଲିଛେ ଯେ, ଫଲିକରି ପୁରା ପାଚିକରି ଲାଲ୍ ଲାଲ୍ ହେଇଛେ, ଚେରି ଲେଖା ଦିଖୁଛେ ଏଟା। ଆଉ କୁଇଲେର୍ ଗଛଟା ବି ବଡ଼ଟେ ହେଲାନ, ବଡ଼ଟେ ବେଲେ ଫୁଲ୍ ଫୁଟ୍ଲାନ କହ। ଫେର୍ କାଟ୍ଲେ ଏକା ସେଟା ଫେର୍ ପିଲକାବା, ଖାଇ ହେବା। ଆଉ ତ କିଛି ନି ଜଗେଇ। ଫେର୍ ମୁଇଁ ବାହାରଲି ଇଟା ମୋର୍ ରନ୍ଧା ଘରକେ ଆଉ ଯାଉଛେଁ ମୁଇଁ ଇହାଦେ ଫେର୍ ନିନିକେ ଟିକେ ପଢ଼ାମି, ତାର୍ ଅନଲାଇନ୍ କ୍ଲାସ୍ ସରିଲାନ। ଆଉ ଖାଲି ଅନଲାଇନ୍ କ୍ଲାସ୍ ତି ଆଉ ଛୁଆଙ୍କର୍ ପାଠ୍ ହଉଛେ, ଘରେ ଟିକେ ଦେଖବାର୍କେ ପଡ଼ବା। ଆଉ ଆଜ୍ ମୋର୍ ସିଲାସୁଲି ବି ଅଛେ, ତ ମତେ ଟିକେ ବହୁତ ହରବର ହେସି କହ ସବୁ କାମ୍ କଲା ବେଲେ, କାହିଁକି ଖାଇବା ଟାଇମ୍ ତ ଖାଇବ ହିଁ ନା, ତ ରନ୍ଧାବଢ଼ା ବି ସରବା, ତାର୍ ସାଙ୍ଗେ ଛୁଆକେ ବି ଦେଖ୍ବ, ଆଉ ତାର୍ ସାଙ୍ଗେ ଫେର୍ ସିଲାସୁଲି, ତାର୍ ସାଙ୍ଗେ ଫେର୍ ଆପଣମାନଙ୍କର୍ ସାଙ୍ଗେ ଭେଟ୍ଘାଟ୍। ତ ଟିକେ ଭିଡ଼୍ ହେସି, କିନ୍ତୁ ଫିର୍ ବି ମୁଇଁ ଚେଷ୍ଟା କର୍ସି କି ଆପଣମାନଙ୍କୁ ସାଙ୍ଗେ ବେଶୀ ଟାଇମ୍ ଦେବାର୍ ଲାଗି। ଆଉ ତ ଚାଲ କଣ୍ଟିନ୍ୟୁ ରହେମା। ତ ଇଟା ନା ଦେଖ, ଆମେ ସକାଲୁ ଉଠଲୁ ଆଉ ଇଟା ଖୁଇଲାଟା ବନ୍ଧେଇ ବୁନ୍ଧା ସାରଲି। ଆଉ ଦୁଆରଟା ନା ଏନ୍ତା ଇଟା ମାନେ ବାହାରିଛେ, ତ ଭଲ୍ କରି ବନ୍ଧେଇ ନି ହୁଏ। ନିନି ବି ଉଠି ଯାଇଥିଲା ନ, ତ ଆଜ୍ଞା ସାଙ୍ଗେ ଆମେ ଦୁହେଁ ବନ୍ଧଉଥିଲୁ। ଦୁଆର ବଡ଼ଟେ ଅଛେ, ତ ଥକା ଲାଗ୍ସି ଏକ୍ଲା ବନ୍ଧାବ ବେଲେ। ଆଉ ହେନ୍ତେ ବି ମତେ ସକାଲୁ ଭଲ୍ ନି ଲାଗୁଥିଲା, ଟିକେ ଗୋଡ଼ ହାତ ଚେଉଥିଲା ବେଲେ ନା ଆଜ୍ଞା ବନ୍ଧେଇ ଲାଗଲେ, ଏଇଟା ବନ୍ଧଉଥାନ୍ ହେଲେ ନିନି ଉଠିଥିଲା ବେଲେ ସେ କିନି ମୁଇଁ ହେଲେ ତମର୍ ସାଙ୍ଗେ ବନ୍ଧେଇ ଲାଗମି କହେଲା ବେଲେ ତାହାକେ ବାଢ଼ୁନ୍ଟେ ଦେଇଛେଁ ଇଟା। ଆଉ ଲଟା ଟିକେ ଟିକେ ଆଙ୍କ୍ରିଛେ ଯେ ହେଟାକେ ଘିଚି ଦଉଛୁଁ ଆଉ ବନ୍ଧଉଛୁଁ ଆମେ। ଆଉ ନିନି ବ୍ରସ୍ ବୁର୍ସା କରି ସାରିଲାନ ଇଟା। ଆଉ ସେ ବ୍ରସ୍ କରି ସାରିଲା, ମୁଇଁ ଘରର୍ ବାକି କାମ କରୁଥିଲି ବେଲେ ସେ ବ୍ରସ୍ କଲା। ଆଉ ବ୍ରସ୍ କରିକରି ଆଏଲା ଆଉ କିନି ଇଟା ମୋର୍ ସାଙ୍ଗେ ସେ ବନ୍ଧାମି ବନ୍ଧାମି ବୋଲୁଥାଏ ବେଲେ ଏଇଟା ଦେଇଛେଁ। ମୁଇଁ ସିଧା ସିଧା ବନ୍ଧଉଛେଁ ବେଲେ ସେ କିନି ଜଗଡ଼ାକେ ଫେର୍ ଉଲ୍ଟିଆ ବନ୍ଧେଇକରି ଫେର୍ ମୁଇଁ ଯେନ୍ ଆଡ଼ୁ ବନ୍ଧେଇକରି ଆଉଛେଁ ସେ ଆଡ଼କେ ଦେଇ ଦଉଛେ। ଛୁଆମାନଙ୍କର୍ କଥା କାଁ କହେବ, ସେମାନେ ଯେନ୍ଟା ବୁଝିଦେଲେ ବୁଝିଛନ୍। ସକାଲୁ ଉଠ୍ଲା ଆଉ ଇଟା ତୁମେ ବନ୍ଧଉଥିବ, ମୁଇଁ ନି ବନ୍ଧେଁ ବୋଲି ଆମର୍ ସାଙ୍ଗେ ଏନ୍ତା ଟିକେ ଗାଲି ହେଲା ଲେଖେ। ଗାଲି ଆଉ କାଣା ହେବା କି କହୁନ୍, ତୁମେ ଖାଲି ବନ୍ଧଉଥିବ, ମତେ ହେଲେ ବାଢ଼ୁନ୍ଟେ ଦିଅ ଯେ ମୁଇଁ ହେଲେ ବନ୍ଧାମି ବୋଲି ଇଟା ଜବରଦସ୍ତି ବାଢ଼ୁନ୍ଟେ ନେଇଛେ। ଆଉ କାଲ୍ କାଗଜ ଚିରିକରି ପକେଇଥିଲା ଯେଟା କୁନାନେ ଗଦେଇଥିଲୁ ଯେ ବହରଉଛେଁ ମୁଇଁ। ଆଉ ତାହାକେ କହୁଛେଁ ତୁଇ ନି ବନ୍ଧା ଯା ବୋଲୁଛେଁ ବେଲେ ସେ ନି ମାନବାର୍। ଦେଖ, ମୁଇଁ ବାଢ଼ୁନ୍କେ ନେଇଯାଉଛେଁ ବେଲେ ସେ ଜବରଦସ୍ତି ଫେର୍ ଘିଚୁଛେ। କାଏଁଯେ ବେଲେ ନା ସେ ମୁଇଁ କିନି ସବୁ ଜଗଡ଼ାକେ ଆନିକରି ଗୁଟେ ଆଡ଼େ ଗଦଉଛେଁ ବେଲେ ସେ କିନି ଫେର୍ ଉଲ୍ଟିଆ ବନ୍ଧେଇକରି ଫେର୍ ସବୁଆଡ଼େ ବିଖରେଇ ଦଉଛେ ସେଟାକେ। ବେଲେ ମୁଇଁ କେତେ ଥର୍ ଥର୍ ଇଟା ମାନେ ବନ୍ଧାମି ବୋଲି ତାହାକେ ନି ବନ୍ଧା ନି ବନ୍ଧା କହୁଛେଁ, ସେ ନି ମାନବାର୍ ଆଉ ବନ୍ଧଉଛେ। ତ ନା ମୁଇଁ ଇଟା ସକାଲୁ ମାନେ ଗାଧି ନି ଗାଧି ବୁଡ଼ିଥିଲେ କିନି ଭିଡ଼ିଓ ଏନ୍ତା ଫେସ୍ ଟୁ ଫେସ୍ ଆସ୍ବାର୍ ଲାଗି ଭଲ୍ ନି ଲାଗେ। ତ ମୁଇଁ ଏନ୍ତା କ୍ୟାମେରାକେ ଲଗେଇ ଦେଇଥିଲି ଆଉ ଇଟା ଘରର୍ କାମ୍ କରୁଥିଲି।
ବନ୍ଧା ଚତରା ଚାଲିଥାଏ ଆମର୍ କହ। ବନ୍ଧେଇ ବୁନ୍ଧା ସାରିଲେ ଫେର୍ ଗଧା ବୁଡ଼ା କରବି। ଆଉ ବାରିଆଡ଼େ ବି ଆଜ୍ ଟିକେ କାମ୍ ଅଛେ, ସେଟା କର୍ମୁ। ବନ୍ଧା ଘର୍ ଦୁଆର୍ ସଖାଲୁ ଯଦି ସଫା ସୁତର୍ କରବେ ହେଲେ ସବୁ ଜିନିଷ୍ଟା ମାନେ ସଫା ଲାଗ୍ସି କହ। ତ ଶୁଇ ଉଠୁନ୍ ସାର୍ ତ ପହେଲା କାମ୍ ଘର୍ ଦୁଆର୍ ସଫା କରବେ। ହେଲେ ମତେ ବହୁତଟେ ଝାଡ଼ୁ କରବାର୍କେ ପଡ଼୍ସି। ଦେଖୁନ୍, ଚାରିଆଡ଼େ ଇଟା ବାରଣ୍ଡା ଅଛେ। ଆଉ ଫେର୍ ବାଏର୍ ଦି ବନ୍ଧାବେ, ଫେର୍ ଖୁଇଲ୍ ଦି ବନ୍ଧାବେ, ଏନ୍ତା କରି କରି ସବୁଆଡ଼େ ବନ୍ଧାବେ। ତ ନିନି ବ୍ରସ୍ କରି କରି ଆଏଲାନ, ଆଉ ସେ ଖାଏମି ଖାଏମି କହୁଛେ, ତ ଯାଏସିଁ ମୁଇଁ ତାକେ ଖାଏବାର୍କେ ଦେଇଦେମି। ଆଉ ଇଟା ଦେଖୁନ୍, ମୁଇଁ ତାକେ ନା କାଲ୍ ଆଜି ଚନା ଆଉ ମୁଢ଼ି ସାନିକରି ଦେଇଛେଁ। ଆଉ ମୁଇଁ ଯାଉଛେଁ ବାରିଆଡ଼େ କାମ୍ କର୍ମି ବୋଲି କହେଲି, ତ ଆଜ୍ଞା ସାଙ୍ଗେ ବାରିଆଡ଼କେ ଯାଇଛୁଁ। ଆଉ ଇଟାକେ ମୁଇଁ ତାକେ ପଟିଟେ ପକେଇ ଦେଇଛେଁ, ସେ ବସିକିରି ଖାଏବା ବୋଲି। ତ ନା ସେ ମୁଇଁ ମୋର୍ ପାଖେ ବଇସ୍ତା ବଏଲା, ମୁଇଁ ତାହାକେ ଛାଡ଼ିକରି ପଲାଲି ଯେ ନା ସେ ମେସିନ୍ ତଲେ ବସିକରି ଖାଉଛେ ଇଟା। ଆଉ ଏଇଟା ଆମେ ବାରିଆଡ଼େ ଆଜ୍ଞା ଅଛନ୍, ମୁଇଁ ଫେର୍ ଅଛେଁ। ଆଉ ନିନି ବି ଖାଇ ଖୁଆ କରି ଆଏଲାନ। ଆଉ ଏଇଟା ଆମେ ସେ ଫୁଲ୍ ଗଛଟା ଢଲି ଯାଇଥିଲା, ଫୁଲ୍ ଫୁଟ୍ଲା ବେଲେ ଓଜନ ହେଇଯାଇଥିଲା ଯେଇଟା ଆମେ ବନ୍ଧା ବୁନ୍ଧି କରୁଛୁଁ। ଜଗାବେ ଯେ ତାର୍ ଯତନ୍ ବି ନେବାର୍କେ ପଡ଼ବା। ସେତେ ଛୋଟେ ଥିଲା ବେଲେ ଜଗେଇଥିଲି, ଆଉ ଏଛେନ୍ ପାଏନ୍ ପୁନା ଦେଇକରି ବଡ଼ଟେ ହେଲାନ, ଫୁଲ୍ ଫୁଟ୍ଲାନ ବେଲେ ଇହାଦେ ଓଜନ୍ ହେଇଯାଉଛେ ତ ଢଲି ଯାଉଛେ ସେଟା। ହେଥିର୍ଲାଗି ତାକେ ଟିକେ ଆମେ ବାଡ଼ି ବୁଡ଼ା ବତା ଦେଇକରି ବାନ୍ଧୁଛୁଁ, ଗଛଟା ସିଧା ରହେବା ବୋଲି। ଆଗ୍କେ ଦିୱାଲି ଅଛେ, ଲକ୍ଷ୍ମୀ ପୂଜା ଅଛେ ମଗ୍ଶିର୍ ମାସେ, ତ ଫୁଲ୍ ଗୁଡ଼ା ତ ଯେନ୍ତା କରି ହେଲେ ଦରକାର୍। ଆଉ ନିଜର୍ ବାରିଆଡ଼େ ଥିବା ବେଲେ କିନି ତମେ ଝଟ୍ନୁ ତୁଲିକରି ନେଇପାରବ। ଆଉ କାହାର୍ ଘର୍କେ ମାଗି ଆନ୍ବ ଯେ ଯେନ୍ତା କଲେ ହେଲେ ଆଗର୍ ଦିନୁ ଆନ୍ବ କହ, ଆଉ ବାସି ଫୁଲ୍ ନୁହେଁ ସେ କେଁ ବେଲେ ହେଥିର୍ଲାଗି ବେଶୀ ତ ନି ଜଗେଇ କହୁଁ, ଲଟା ଲୁଟି ଭରି ଯାଇଥିଲା ଯେ।
ଦେଖାଲୁନି। ଏ ସରସ୍ୱତୀ ଦେଖାତୁ କାଞ୍ଜେ କାଲୁନି ଦେଖାଲୁ। ଆହା।
ଆଉ ଗୋଟେ ହେନ୍ତା ନି କର ମହାପୁରୁଷ।
ଆହା।
ଟିକେ ଛାଡ଼ ତ।
ଦୁଇ।
ବଡ଼ ବଡ଼ଟା ହେବ। କେତେଟା ଛତି ଅଛି ଗଣ।
ଗୋଟେ ଛତି ତ ଉଠକି ଗଲାନ।
ସେ ବାକିଟା।
ଏ ଗଲା ଇନୁ ମନ କରୁছে, ଇନୁ ଛୋଟଟା ଅଛି ନା, ନେଲେ ଛୋଟ ଛତିଟା କାଟବା। 1, 2, 3, 4, 5, 6, 7। ତମ ସାତଟା ଅଛି। ହେ ପହିଲା ବଡ଼ ଛତିଟା କେନ୍ତା ଭାଙ୍ଗିଗଲା ଗୋ, ତୁଇ ଜାଣିଛୁ ହେ? ଏ ସାନ ଏ ବଡ଼ ଛତିଟା କେନ୍ତା ପଡ଼ିଗଲା ଗୋ? କାଜେ ଏ ତାରି ଭିତରେ ସତରେ ସାପ ଅଛି କା? ସାପ ଅଛି କା?
କେନ ଜାଣିଛୁ?
ଏ ସତରେ ସାପ ଅଛି କା? ହେ ସେ ଛତିନେ ନିନ କେ ଖାଲି ଏନ୍ତା ଥାଉଛନ୍।
ବତାମି। ପୁରା ନା ମୁଇଁ ଏଟାକେ କିନେ ନୁନ୍ ଟିକେ, ହଳଦୀ ଟିକେ ଦେଇକରି ଏଇଟା 5-7 ମିନିଟ୍ ଏଟା ମୁଇଁ ସିଝେଇ ଦେମି, ଟିକେ ନରମ ହେଇଯିବା। ଆଉ ଯଦି ବେଶୀ କଇଁଲିଟା ଥିବା ବୋଲେ କିନି ତେହେରୁ ଆପଣ କାଣା କରିବେ, ଏଟାକେ ନା ନି ଏନ୍ତା ଟିକେ ଭଫେ ମାନେ ନି ସିଝାଲେ ବି ଚଲବା। ଆଉ ଏଟାକେ ମୁଇଁ ସିଝେଇ ଦଉଛେଁ, ତାପରେ ମୁଇଁ ଭାଜବି ଏଟାକେ। ଆଉ ଏଇଟା ନୁନ୍, ମିର୍ଚି ମୁଇଁ ଏଟାକେ ଟିକେ ରଖିଦେଇଥିବି। ଆଉ ଗୋଟେ ଆଡ଼େ ଭାତ ବସେଇଦେବି, ତାରପରେ ମୁଇଁ ପଛେ ଏକା ଏଇଟାକେ ମୁଇଁ ଫେର୍ ଭାଜିବି।
ଯାକେ ଏ ସନ୍ଧ୍ୟା।
ତ ଏଟାକେ ମୁଇଁ ସିଝାବାର୍ ଲାଗି ଛାଡ଼ି ଦେଇଛି, ଏଇଟା ସିଝୁଥାଉ। ଗୋଟେ ଡାବି ଦେସି, ଡାବି ଭଲ୍ କରି ସିଝବା।
ମୋର୍ ପାସ୍କେ ନିଅ।
ନିଜେ ସେ କେନ୍ ବାପାର।
ହେ ଦେଖିବା ହିସାବ ଦିଅ ସେ।
ଚିନୁ ଇଟା ତାକର୍ କୁକୁରକେ ଏଇଦି ବୁଲେଇ ଆନିଥିଲା, ତାର୍ ବାପା ସାଙ୍ଗେ ଗାଡ଼ିତେ ବସିକରି ଆସିଲେ।
ଏଥର ଦେଖୁ ଦିଆ।
ଆଉ ଆମର୍ ବାଟେ ଚିନୁ ଆଉ କୁକୁର କରି ଗାଡ଼ିନୁ ଉତରି ଗଲେ, ଆଉ ତାର୍ ବାପା ସେଦି ପଲାଲେ, କାହିଁ ଗୁଟେ ଯାଉଥିଲେ ଯେ। ତ କୁକୁର ଫେର୍ ଯିବାର୍ ଲାଗି ଦୌଡ଼ୁଥାଏ, ତ ମୋର୍ ପାଖେ ଠିଆ ହେଲା। ଏଟା ଟିକେ ମୁଇଁ ଭିଡ଼ିଓ କଲି, ଆଣ୍ଟି ଟିକେ ଭିଡ଼ିଓ କର ବଏଲା ଯେ। ଆଉ ଦେଖାଲୁ ଆମେ ଖୁଇଲେ ବସିଛୁଁ ଆଉ ହେନ୍ତା ବସ୍ସୁଁ ଟିକେ। ଏଇଟା ଆମର୍ ନିନି ଯାଉଛେ ତାର୍ ମକର ଘରକେ। ହେ ଯେନ୍ ଅଛନ୍ ମାଉସୀଟା, ହେଟା ଆମର୍ ନିନି ତାକର୍ ସାଙ୍ଗେ ମକର ମକର ହେସି। ଆଉ ସେମାନେ ବୌଦ୍ଧ ଆଡ଼ର ଆସିକରି ଇଆଡ଼େ ଭଡ଼ାତି ଅଛନ୍, ଆମେ ବି ଭଡ଼ାତି ଅଛୁଁ। ତାପରେ ବି ଭଡ଼ାତି ଅଛନ୍, ତାପରେ ବି ଆମର୍ ମେହେର୍ କାଷ୍ଟର ଲୋକ୍। ତ ଏଇଟା ଦେଖଲା ବେଲକେ ତାଙ୍କର୍ ନିକେ ଦୌଡ଼ତେଲ୍ ଯାଇଛେ ଆଉ ତାର୍ ମକରକେ ଏଇଟା ଡାକି ଆଣୁଛେ।
ଇଟା ହଉଛନ୍ ଆମର୍ ନିନିର୍ ମକର। ଦେଖ, ଦୁହିଟା ପୁରା ଏକା ବୟସର। ଆଉ ଏଇଟା ହଉଛେ ତାଙ୍କର୍ ନାତି। ତାଙ୍କର୍ ନାତିଟା ତାଙ୍କର୍ନୁ ବଡ଼ ହେବା ବାଗିର୍ ଲାଗୁଛେ। ଆଉ ଇଟା ଦେଖ, ଆମର୍ ନିନିର ମକର। ନିନ ଆମର୍ ନିନି ସାଙ୍ଗର ପୁରା।
ଏଇଟା ମକର ମକର ଫଟୋ ହଉଛନ୍ ଆଉ ଭାଉଜ ତଲେ ବସିକିରି କିନି ମୋର୍ ଭିଡ଼ିଓ ଦେଖୁଛନ୍ ଏଟା।
ଏଇ, କାଁ ହେଲା? କାଁ ହେଲା?
ଏ ମୁହଁ ହାତଟା ଦେଇ ଦଉଛନ୍ ବୋଇଲେ ନି ବୁଲୁଛି।
ଇଟା ବାହାରେ ଥିଲି ବେଲେ ଏଇଟା ଲତା ମାଉସୀ ତାକର୍ ଗହମ ପିସେଇ ନଉଛନ୍ ବେଲେ ମତେ ଡାକଲେ, ଆ ତ ଟିକେ ବୁହେଇ ଦେବୁ ବୋଲି। ତ ମୁଇଁ ଯାଉଛେଁ, ଏଇଟା ତାଙ୍କୁ ଡେକ୍ଚି, ଗହମ ଡେକ୍ଚିଟା ବୁହେଇ ଦେମି। ଇହାଦେ ଏଇଟା ବୁହେଇ ଦେଲି। ସେ ପିସେଇ ନଉଛନ୍ ଯେ ବଡ଼ଟେ ଡେକ୍ଚି ହେଲେ ବୁହି ନି ପାରୁଥିଲେ। ଆଉ ସେ ଡେକ୍ଚି ତି ଅଟା ବୁହି ଏକା ଆନସନ୍। ଆଉ ଫେର୍ ଏଇଟା ଫେର୍ ମୁଇଁ ଘରକେ ପଲେଇ ଆଇଲି, ତାପରେ ପଲାଲେ ଗହମ ପିସେଇ।
ଦେଖୁଛୁ।
ଆଉ ଏଇଟା ଦେଖୁନ୍ ଶାଢ଼ୀ ମାନେ।
ଇଟା ଦେଖୁନ୍, ଇ ଶାଢ଼ୀ ମାନ ଫଲ୍ସ ଲଗାବାର୍ ଲଗାଲି।
ମୋର୍
ଇଟା ଆଉ ଇଟା, ଇ ତିନିଟା ମୋର୍ ଫୁଫୁ ଶାଶୁର ତାକର୍ ବେଟିଟେ। ଆଉ ଇଟା ଆଉ ଜଣେ ସିଲାବାର୍କେ ଦେଇଛନ୍। ତ ମୁଇଁ ସବୁ ଫଲ୍ସ କଲି ଆଉ ବ୍ଲାଉଜ୍ ମାନେ ସିଲାଲି। ତ ଏନ୍ତା ତ ସିଲାସୁଲି କରୁଥିସି, ଇଟା ହିଁ ମୋର୍ କାମ୍ ଏ କହୁଁ।
ତ ଏଇଟା ସନ୍ଧ୍ୟା ବେଲ୍ ହେଇଗଲାନ ଆଉ ମୁଇଁ ଯାଏସିଁ ଟିକେ ରନ୍ଧାବଢ଼ା ଷ୍ଟାର୍ଟ କରବି। ରନ୍ଧାବଢ଼ା ବେଲେ କାଣା କି ରୁଟି ରୁଟା ହିଁ କରବି। ଏଇଟା।
ଏଇଟା କଢ଼େଇଥି ତେଲ୍ ଟିକେ ଦେଇଦେଲି। କଢ଼େଇ ଗରମ ହେଲାନ, ଏଇଟା ପିଆଜ ପକେଇ ଦଉଛେଁ। ତ ଏଛେନ୍ ନା ମୁଇଁ ଏଇଟା ରାତିର୍ ଲାଗି ପାସ୍ତା ଆଉ ରୁଟି ବନଉଛେଁ। ଆଜ୍ ମତେ ଟିକେ ଭଲ୍ ନି ଲାଗ୍ବାର୍, ତ ମୁଇଁ ବେଶୀ କିଛି କରି ନି ପାରେ କହେଲି। ଆଉ ଏଇଟା ପାସ୍ତା ଆଉ ରୁଟି ଟିକେ ବନେଇଦେବି। ପାସ୍ତା ଦେଖୁନ୍, ଏଇଟା ସିଝେଇକିରି ରଖିଛେଁ। ଏଇଟା ସସ୍, ମୋର୍ ଘରେ ବନାଲା ସସ୍ ଏ। ଆଉ ଏଇଟା ମସଲା, ତାର୍ ସାଙ୍ଗେ ଟିକେ ଭିନେଗାର ଦେବି ଆଉ ବନାବି ଏନ୍ତା। ଏଟା ଟିକେ ଲାଲ୍ ହେବାର୍ ଯାକର୍ ଭାଜ୍ବି। ନୁନ୍ ଟିକେ ଦେଇଦେସି ଯେ ଜଲ୍ଦି ନୁ ଲାଲ୍ ହେବା। ପିଆଜଟା ଲାଲ୍ ହେଇଗଲାନ। ଆଉ ଏଟା ଟିକେ କଞ୍ଚା କଞ୍ଚା ଥିଲେ ଭଲ୍ ଲାଗ୍ସି, ପୁରା ଲାଲ୍ ହେଇଗଲେ ଭଲ୍ ନି ଲାଗେ। ଏଟା ପକେଇଦେଲି ହଲ୍ଦି। ଇଟା ଦେଲି ଆମର୍ ପାସ୍ତା। ଏଟା ଗରମ ମସଲା ଅଧା ଚାମଚ ପକେଇ ଦଉଛେଁ, ମିଟ୍ ମସଲା ଟିକେ କମ୍ ଥିଲା ବେଲେ। ଆଉ ଏଟାକେ ଏଛେନ୍ ଭାଜ୍ବି 2-4 ମିନିଟ୍। ଏଟା ଏନ୍ତା ଭାଜ୍ବେ 3-4 ମିନିଟ୍। ତାର୍ ପରେ ଏଟା ଦେଖୁନ୍, ସେ ସସ୍ ଥି ଟିକେ ପାଏନ୍ ଦେଇ ଦେଇଛେଁ, ଆଉ ଇନ ସେ ଭିନେଗାର୍କେ ବି ଦେଇ ଦେଇଛେଁ। ନୁନ୍ ପିଆଜ୍ ଥି କମ୍ ଦେଇଥିଲି, ଆଉ ଇହାଦେ ଟିକେ ଜହ ମାନେ ଯେତ୍କି ଲାଗ୍ବାର୍ କଥା ବାକି ନୁନ୍କେ ଏଥି ଦେଇ ଦେଇଛେଁ। ଆଉ ଇଟା ଆମେ ଏନ୍ତା 2-4 ମିନିଟ୍ ଭାଜ୍ଲି, ଆଉ ତାର୍ ପରେ ଏଇଟାକେ ଦେଇଦେବି। ତ ଇଟା ଦେଖୁନ୍, ପାସ୍ତା ହେଇଗଲାନ। ମୁଇଁ ପୁରା ଶୁଖାନି କରି ଏଟାକେ ଏନ୍ତା ସିମ୍ କରି କରି ଆଉ 2-3 ମିନିଟ୍ ଏନ୍ତା ଘାଣ୍ଟି ଦେବି, କାହିଁକି ଏଟାକେ ରୁଟି ସାଙ୍ଗେ ଖାଇବାର୍ ଅଛେ। ତ ହେଥିର୍ଲାଗି ମୁଇଁ ଏନ୍ତା ପୁରା ଶୁଖାନି କରି ଏନ୍ତା କରୁଛେଁ, ଟିକେ ଲୁଥଲୁଥିଆ କରିଛେଁ ଏଟାକେ। ଆଉ ତ ଦେଖୁନ୍, ଇଟା ଆମର୍ ମତେ ଭଲ୍ ଲାଗ୍ବାର୍ ହେଲେ ଆମର୍ ଆଜ୍ଞା ରୁଟି ବେଲୁଛନ୍ ଇଟା। ଆଉ ମୁଇଁ ସେଙ୍କ୍ମି ଇହାଦେ ଠିଆ ହେଇକରି। ତ ସେ ମତେ ଭଲ୍ ଲାଗ୍ବାର୍ ବେଲେ ସେ ଟିକେ ବେଲି ଦଉଛନ୍ ଜଲ୍ଦି ଜଲ୍ଦି। ତ ପାସ୍ତା ବନେଇ ସାରିଲି, ଆଉ ଏଇଟା ମୁଇଁ ରୁଟି ସେକୁଛେଁ। ଆଉ ଆମେ ନର୍ମାଲ୍ ଯେନ୍ତା ରୁଟି କରସୁଁ କିନି, ଅଟାକେ ପାଏନ୍ ଦେଇକରି ଚିଟକି କରି, ଇଟା ହେନ୍ତା ରୁଟି ନୁହେଁ ସେ। ଏଇଟାକେ ମୁଇଁ ନା ଇଟା ଜନ୍ତା ରୁଟି ଏ। ତ ଇଟାକେ ମୁଇଁ କେନ୍ତା କଲି ଯେ ଫେର୍ ଆଜି ଯଦି ଭଲ୍ ହେବା ବେଲେ ମୁଇଁ ଫେର୍ ଆଉ ଦିନେ ତାର୍ ସ୍ପେସିଆଲ୍ ଗୁଟେ ରେସିପିଟେ ହିଁ ଦେବି। ଆଉ ଭୁବନେଶ୍ୱରନେ ଗୁଟେ ନାନୀଟେ ଅଛନ୍ ଯେ ସେ କିନି କାଏଲ୍ ମୁଇଁ ତାଙ୍କର୍ ସାଙ୍ଗେ କଥା ଲାଗୁଥିଲି ବେଲେ କହିଲି, ନାନୀ, ଦାଁତ ବୁନ୍ଦ ଫୁଲିଛେ ଆଉ ମୁଇଁ ଟିକେ ଖାଇ ନି ପାରବାର୍, ଭଲ୍ କରି ଚିଉଛେ କହିଲି ବେଲେ ସେଇ ରେସିପିଟା ମତେ ବତାଲେ ଆଉ କହିଲେ ଏଇଟା ମାନେ ବହୁତ ସଫ୍ଟ ହେସି ରୁଟି, ଆଉ ଥରେ କରି ଦେଖବ କହିଲେ। ତ ମୁଇଁ ଆଜ୍ କରିଛେଁ ଏଇଟା, ଆଉ ବହୁତ ସଫ୍ଟ ବି ତ ଲାଗୁଛେ। ଆଉ ମୁଇଁ ନା ଏଟା ଟିକେ କପଡ଼ାଥି ଜାଙ୍କି ଦଉଛେଁ, ଭଲ୍ କରି ଫୁଲବା କହି।
ତ ମୁଇଁ ନା କାଁ କର୍ସି, ଇନ ମୁଇଁ ଇ ତାୱାତି ଥାଇକରି ରୁଟିକେ ତେଲ୍ ନି ଦିଏଁ। ତେଲ୍ କି ଘି ଆପଣ ମାନେ ଯେନ୍ଟା ବି ଦେସନ୍, ଇନ ମୁଇଁ ନି ଦିଏଁ। ମୁଇଁ ନା ଏଟାକେ ଯେନ ରୁଟି ରଖ୍ସି, ଟିଫିନ୍ଟାକେ ରୁଟି ରଖ୍ସି ମୁଇଁ, ତ ସେନ ରଖିଦେସି ଆଉ ତେଲ୍ ଟିକେ ଉପରେ ମସରେଇ ଦେସି। ତ ଇନ ଟିକେ ଜହ ତେଲ୍ ଦେସି, କାଁ ହେଲା ଯେ କି ତାର୍ ଉପରେ ଆଉ ଗୁଟେ ଗରମ ରୁଟି ରଖ୍ବି ବେଲେ ତାର୍ ଗୁଟେ ସାଇଡ଼୍ ବି ଲାଗ୍ବା। ଆଉ ଇଟା ମୁଇଁ ଏନ୍ତା ଫେର୍ ଥାପିକିରି ରଖିଦେସି। ତ ଗରମ ତିନା ତେଲ୍ଟା ଗରମ ହେଇଯାଏସି ଆଉ ନା ଏଇଟା ରୁଟିଟା ବି ବହୁତ ସଫ୍ଟ ହେସି। ତ ଦେଖୁନ୍, ଇଟା ରୁଟି ବହୁତ ହି ସଫ୍ଟ ହେଇଛେ, ଗୁଟେ ହାତେ ପୁରା ଛିଡ଼ି ଯାଉଛେ ଦେଖୁନ୍। ତ ବହୁତ ସଫ୍ଟ ହେଇଛେ ଆଉ ବୁଢ଼ା ବୁଢ଼ୀ ସମସ୍ତେ ଖାଇପାରବେ, ଯାହାର ଦାଁତ ନିନ ବି ଖାଇପାରବେ, ଏତ୍କି ସଫ୍ଟ ହେଇଛେ। ତ ମୁଇଁ ନିଶ୍ଚୟ ଆପଣଙ୍କୁ ଫେର୍ ଏନ୍ତା ଇ ଜନ୍ତା ରୁଟିର ରେସିପିଟା ଦେବି। ତ ଯାଏସିଁ ଏଛେନ୍ ଆମର୍ ନିନିକେ ଖୁଆବି। ତ ଦେଖୁନ୍, ଇଟା ରାଏତ୍ ହେଇଗଲାନ ଆଉ ଆମେ ଖାଇ ପିଇ ସାରିଲୁନ। ଇଟା ମୁଇଁ ଆମର୍ ରନ୍ଧା ଘରେ ଅଛେଁ, ଘର ଦ୍ୱାର ସଙ୍ଖଲୁଥିଲି ଆଉ ସଙ୍ଖଲି ସାରିଲିନ। ତ ଆଜ୍ ମତେ ଭଲ୍ ନି ଲାଗ୍ବାର୍, ଜର୍ ଜର୍ ଲାଗୁଥିଲା, ଫିର୍ ବି ମୁଇଁ ଭିଡ଼ିଓ ବନେଇଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି। ଆଉ ଯଦି ମୋର୍ ଇ ସମ୍ବଲପୁରୀ ଭ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ଇ ଏପିସୋଡ଼ଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟଟେ ଜରୁର ଦେବେ। ଆଉ ଭଲ୍ ଲାଗ୍ବା ବୋଲି ମୋର୍ ଆଶା। ଗୁଡ୍ ନାଇଟ୍, ଶୁଭରାତ୍ରି।